ପିଲାମାନେ, ତୁମର ହସଖେଳ ବହିର ଦୀପାବଳି ପ୍ରସଙ୍ଗକୁ ପଢ଼ିବା। ଆଗେ ଆମେ ପାଠଟିକୁ ପଢ଼ିବା, ପଢ଼ି ଶିଖିବା। ପୂର୍ବରୁ ଯେମିତି ପଢ଼ୁଥିଲ, ପୁରା ବିଷୟଟିକୁ ଆଗ ମନେ ରଖୁଥିଲ, ତାପରେ ଧାଡ଼ି ପଢ଼ୁଥିଲ, ତାପରେ ଶବ୍ଦ ଶିଖୁଥିଲ, ତାପରେ ଅକ୍ଷର ଶିଖୁଥିଲ। ଏଠି ମଧ୍ୟ ଠିକ୍ ସେମିତି ହେବ। ତେଣୁ ଆଗ ମୁଁ ଯେମିତି ପଢ଼ୁଛି, ତୁମେମାନେ ମଧ୍ୟ ସେମିତି ପଢ଼। ତାପରେ ତୁମେମାନେ ସମସ୍ତେ ଆଉ ପୂର୍ବ ପରି ମୁଁ ସବୁ ଗାର ମାରୁନାହିଁ, ତୁମେ ନିଜେ ଏଥର ପଢ଼ି ଶିଖ। ଏବେ ଆମେ ତାହେଲେ ପଢ଼ିବା। ଦେଖ, ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ? ଏବେ ମୁଁ ପ୍ରତ୍ୟେକ ଶବ୍ଦକୁ କାଟି କାଟି ଯେମିତି ପଢ଼ିବି, ତୁମେମାନେ ମଧ୍ୟ ଠିକ୍ ସେମିତି ପଢ଼ିବ। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣିକରି ଦେବ? ଏମିତି ଗୋଟିଏ ଗୋଟିଏ ଶବ୍ଦ ପଢ଼ିବ ଏବଂ ଗୋଟିଏ ଗୋଟିଏ ଶବ୍ଦ ଉପରେ ତୁମେ ନଜର ରଖି ପଢ଼ିବ। ତାପରେ ଅକ୍ଷର ଉପରେ ଚାପ ଦେଇ ଗୁରୁତ୍ୱ ଦେଇ ପଢ଼ିବ। ଯେରକମ ଦୀପାବଳି ଦିନ ବାପା ଡଲି ଓ ଝିଲିକୁ, ଏମିତି ପ୍ରତ୍ୟେକ ଅକ୍ଷର ଉପରେ ଅକ୍ଷରକୁ କାଟି କାଟି ଗୁରୁତ୍ୱ ଦେଇ ପଢ଼ିବ। ଏବେ ଆମେ ଏଇ ଦୀପାବଳିର ଯେଉଁ ଚିତ୍ରଟି ଅଛି, ଆମେ ଚିତ୍ରଟିକୁ ଦେଖିବା। ତୁମେ ଚିତ୍ରରେ ଦେଖୁଛ, ଆମେ ଉପରେ ପଢ଼ିଗଲେ, ବାପା ଡଲି ଓ ଝିଲି, ଡଲି ଓ ଝିଲିକୁ ପାଖକୁ ଡାକି କହିଲେ। ତାହେଲେ ଏଠି ଡଲି, ଏଇ ବଡ଼ ଝିଅର ନାମ ହେଉଛି ଡଲି, ଏଇ ସାନ ଝିଅର ନାଁ ହେଉଛି ଝିଲି। ତାହେଲେ ଏଠି ବାପା ଅଛନ୍ତି, ମା ଅଛନ୍ତି। ତାହେଲେ ତୁମେ ଏବେ ଚିହ୍ନିଲ ଡଲି କିଏ, ଝିଲି କିଏ, ବାପା କିଏ, ମା କିଏ। ବାକି ଯେଉଁ ଦୁଇ ଜଣ ଲୋକ ଅଛନ୍ତି ଦେଖ ଚିତ୍ରରେ, ସେ ଚିତ୍ରରେ ଜଣେ ଲୋକଙ୍କର ଦାଢ଼ି ଅଛି, ଆଉ ଜଣେ ଲୋକଙ୍କର ଦାଢ଼ି ନାହିଁ। ଏ ଦୁଇ ଜଣ ନିଶ୍ଚୟ ତାଙ୍କର ପାଖ ପଡ଼ୋଶୀ ହେଇଥିବେ। ତେବେ ଆମେ ଦେଖିବା, ଯେଉଁ ଲୋକର ଦାଢ଼ି ଅଛି ତାଙ୍କର ବେଶଭୂଷାରୁ ଯାହା ଜଣାପଡ଼ୁଛି ସେ ମୁସଲମାନ ଲୋକ, ଏବଂ ଆଉ ଜଣେ ଯେ ଅଛନ୍ତି, ଏଇ ଯେଉଁ ଲୋକ, ଏ ଲୋକ ଜଣକ ନିଶ୍ଚିତ ଖ୍ରୀଷ୍ଟିଆନ ହେଇଥିବେ। କାହିଁକି ଖ୍ରୀଷ୍ଟିଆନ ହେଇଥିବେ ନା, ଖ୍ରୀଷ୍ଟିଆନ ଲୋକମାନଙ୍କର ଯେଉଁ ଚିହ୍ନ, ଗୋଟେ କ୍ରସ୍ ଚିହ୍ନ ଥାଏ, ସେଇ ଚିହ୍ନଟି ତାଙ୍କ ସାର୍ଟ ଉପରେ ଅଛି, ଏଇଠି ଅଛି ଦେଖ। ତେଣୁ ଇଏ ନିଶ୍ଚୟ ଖ୍ରୀଷ୍ଟିଆନ ହେଇଥିବେ। ତାହେଲେ ଆମେ ଏଇଠୁ କ'ଣ ବୁଝୁଛେ ପିଲାମାନେ, ଯେ ଆମେ ପର୍ବ ପାଳନ କରିବା ବେଳେ ଆମେ ସମସ୍ତେ ପାଖ ପଡ଼ୋଶୀ, ଯିଏ ଯେଉଁ ଜାତିର ଯେଉଁ ସମ୍ପ୍ରଦାୟର ହେଇଥାଉ ନା କେନେ, ଆମେ ସମସ୍ତେ ମିଶି ବନ୍ଧୁତା ରକ୍ଷା କରି ପର୍ବ ଗୁଡ଼ିକୁ ପାଳନ କରିବା। ଖ୍ରୀଷ୍ଟିଆନମାନଙ୍କର ପର୍ବରେ ମଧ୍ୟ ଆମେ ଭାଗିଦାର ହେବା ଏବଂ ମୁସଲମାନ ପର୍ବରେ ଆମେ ଭାଗିଦାର ହେବା। ଆମ ପର୍ବମାନଙ୍କରେ ସେମାନେ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଆମ ଭିତରେ ବନ୍ଧୁତା ବଢ଼ିବ। ତେଣୁ ଏଇ ଚିତ୍ରରୁ ଆମେ ଏଇ କଥା ବୁଝିଲେ। ତା ପରବର୍ତ୍ତୀ।